ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୁଷ ଗସ୍ତ ପରେ ଭାରତୀୟ ବାୟୁସେନା ପାଇଁ ଏକ ଖୁସି ଖବର ଆସିଛି। ଭାରତ ରୁଷରୁ ପ୍ରାୟ S-400 ୟୁନିଟ୍ ବାୟୁ ପ୍ରତିରକ୍ଷା ପ୍ରଣାଳୀର କ୍ରୟ କରିଥିଲା। ହେଲେ ତିନୋଟି ୟୁନିଟ୍ ଭାରତରେ ପହଞ୍ଚି ସାରିଥିବା ବେଳେ ଆଉ ଦୁଇଟି ୟୁନିଟ୍ ଦୀର୍ଘ ସମୟ ଧରି ଭାରତକୁ ଆସିନଥିଲା। ବର୍ତ୍ତମାନ ରୁଷରୁ ଖବର ଆସୁଛି ଯେ S-26ର ଅବଶିଷ୍ଟ ଦୁଇଟି ୟୁନିଟ୍ 2026 ମସିହାରେ ଭାରତକୁ ପଠାଯିବ। ଯେହେତୁ ୟୁକ୍ରେନ୍ ସହ ରୁଷର ଯୁଦ୍ଧ ଚାଲିଥିଲା, ତେଣୁ ରୁଷ ଏହି ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପଠାଇବାରେ ବିଳମ୍ବ କରିଥିଲା ବୋଲି ମୋଦିଙ୍କୁ ଜଣାଇଛି। ହେଲେ ବର୍ତ୍ତମାନ ଏହି ସମସ୍ୟାର ସମାଧାନ ହୋଇଛି। ତେଣୁ ରୁଷ କହିଛି କି ଚତୁର୍ଥ ୟୁନିଟ୍ ମାର୍ଚ୍ଚ 2026 ସୁଦ୍ଧା ଭାରତରେ ପହଞ୍ଚିବ ଏବଂ 2026 ଶେଷ ଆଡ଼କୁ ଶେଷ ୟୁନିଟ୍ ପଠାଇବ। ଏହି କ୍ଷେପଣାସ୍ତ୍ର ଏତେ ଶକ୍ତିଶାଳୀ ଯେ ଆକାଶରୁ ଆକ୍ରମଣରେ ଆସୁଥିବା ଆକ୍ରମଣକାରୀଙ୍କୁ ଏକ କ୍ଷଣରେ ପାଉଁଶରେ ପରିଣତ କରିବାର କ୍ଷମତା ରଖୁଛି। ଆଉ ଦୁଇଟି ଆସିବା ପରେ ଭାରତ ସହ ଆଉ କୌଣସି ଶତ୍ରୁ ଦେଶ ମୁକାବିଲା ବି କରିପାରିବ ନାହିଁ। ଏହି ଅସ୍ତ୍ର ସାମ୍ନାରେ କାହାରି ଷଡ଼ଯନ୍ତ୍ର କାମ କରିବ ନାହିଁ। ଏହାଦ୍ୱାରା ଭାରତ ବାୟୁସେନାରେ ଶକ୍ତି ବୃଦ୍ଧି ପାଇବ। ଯଦି ଦେଖିବା, ଅକ୍ଟୋବର 2018ରେ ରୁଷ ସହିତ ଭାରତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲା, ଯେଉଁଥିରେ 5 ବିଲିୟନ ଡଲାର ଅର୍ଥାତ୍ 33,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ଅସ୍ତ୍ର ଦ୍ୱାରା ଭାରତ ଚୀନ ପାକିସ୍ତାନ ସୀମା ଉପରେ ନଜର ରଖିପାରିବ। ଏହା ବ୍ୟତୀତ ସମସ୍ତ ବିମାନକୁ ନଷ୍ଟ କରିବାର ଶକ୍ତି ମଧ୍ୟ ଏହି ଅସ୍ତ୍ର ପାଖରେ ରହିଛି। ଏପରିକି 0 ଡିଗ୍ରୀରୁ -0 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ କାର୍ଯ୍ୟ କରିବାରେ ସକ୍ଷମ ଏହା ପାଖରେ ରହିଛି। ଶତ୍ରୁ ପାଇଁ ଏହି କ୍ଷେପଣାସ୍ତ୍ରକୁ ନଷ୍ଟ କରିବା ଅତ୍ୟନ୍ତ କଷ୍ଟକର, କାରଣ ଏହାର କୌଣସି ସ୍ଥିର ସ୍ଥିତି ନାହିଁ। ତେଣୁ ଏହାକୁ ସହଜରେ ଚିହ୍ନଟ କରାଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।